ମହିଳାମାନେ ଝାଡୁ କରିବା ସମୟରେ ଯଦି ସ୍ୱାମୀ ଓ ସନ୍ତାନଙ୍କ ଦେହରେ ଝାଡୁ ବାଜି ଯାଇଥାଏ, ତାହେଲେ ଛେପ ପକାଇ ଝାଡୁ ଛିଣ୍ଡାନ୍ତୁ ନାହିଁ। ଏହାଦ୍ୱାରା ସ୍ୱାମୀ ଓ ସନ୍ତାନମାନଙ୍କର ହୋଇଥାଏ ବଡ଼ କ୍ଷତି। କାରଣ ଝାଡୁଙ୍କ ସମ୍ପର୍କରେ ମା ଲକ୍ଷ୍ମୀଙ୍କ ସହିତ ରହିଛି। ଆପଣମାନେ ଜାଣିଥିବେ, ଦୀପାବଳି ଦିନରେ କିଛି ନହେଲେ ବି ଝାଡୁ କିଣି ଘରକୁ ଆଣିଲେ ଧନ ହୁ ହୁ ହୋଇ ବୃଦ୍ଧି ପାଇଥାଏ। କାରଣ ଝାଡୁ ସହିତ ମା ଲକ୍ଷ୍ମୀଙ୍କ ସମ୍ପର୍କ ରହିଥାଏ। ତେବେ ଆଜିର ଏହି ଭିଡିଓରେ ଜାଣିବା, ଝାଡୁ କରିବା ସମୟରେ ଝାଡୁ ଦେହରେ ବାଜିଲେ କେଉଁ ଅଘଟଣା ଘଟିଥାଏ ଓ କ'ଣ କରିବା ଦ୍ୱାରା ସେହି ଅଘଟଣା ଟଳି ଯାଇଥାଏ। ଦର୍ଶକ ବନ୍ଧୁ, ଝାଡୁ ଆମ ଘରୁ ମଳିନତା, ଅପରିଷ୍କାର ତଥା ଅଳିଆକୁ ସଫା କରିଥାଏ। ଆମେମାନେ ଏହା ସମସ୍ତେ ଜାଣିଛେ ଯେ ଯେଉଁ ଘରେ ସ୍ୱଚ୍ଛତା ଥାଏ, ସେହି ଘରେ ହିଁ ମାତା ଲକ୍ଷ୍ମୀ ବାସ କରିଥାନ୍ତି ଏବଂ ଏଥିପାଇଁ ଝାଡୁକୁ ମାତା ଲକ୍ଷ୍ମୀଙ୍କର ପ୍ରତୀକ ଭାବେ ବିବେଚନା କରାଯାଏ। କିନ୍ତୁ କିଛି ହିଁ ଲୋକ ଏହା ଜାଣନ୍ତି ଯେ ଝାଡୁକୁ ଠିକ୍ ରୂପରେ ବ୍ୟବହାର କରିବା ଦ୍ୱାରା ମାତା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି। ଆଜି ଆମେ ଆପଣଙ୍କୁ ଶାସ୍ତ୍ର ଅନୁଯାୟୀ ଝାଡୁ ସହ ଜଡ଼ିତ କିଛି ରହସ୍ୟମୟ କଥା ଜଣାଇବୁ। କେବେ କେବେ ଆମେ ଆମ ଅଜାଣତରେ ଏମିତି କିଛି କାମ କରିଥାଉ, ଯେଉଁଥିପାଇଁ ମାତା ଲକ୍ଷ୍ମୀ ଆମ ଉପରେ ରୁଷ୍ଟ ହୋଇଥାନ୍ତି। ଯଦି ଆମେ ସମୟ ଥାଉ ଥାଉ ସେହି ସବୁ ଭୁଲକୁ ସୁଧାରି ଦେଇଥାଉ, ତେବେ ଧନ ସମ୍ପତ୍ତି ବୈଭବ ସହ ସକାରାତ୍ମକ ଉର୍ଜାର ସଞ୍ଚାର ହୋଇଥାଏ। ତେବେ ବାସ୍ତୁଶାସ୍ତ୍ର ଝାଡୁକୁ କେବେ ବି ଠିଆ ରଖିବା ଉଚିତ ନୁହେଁ। ଏହାକୁ ସର୍ବଦା ଶୋଇଲା ଭଳି ରଖନ୍ତୁ। ଠିଆ କରି ରଖାଯାଇଥିବା ଝାଡୁକୁ ଅଶୁଭ ବୋଲି ଧରାଯାଏ। ଏହିପରି ଝାଡୁକୁ ରଖିବା ଦ୍ୱାରା ଘରେ ଗୋଟିଏ ପରେ ଗୋଟିଏ ଅନେକ ଅସୁବିଧା ହୋଇଥାଏ। ଏପରିକି କରାଯାଇଥିବା କାର୍ଯ୍ୟ ମଧ୍ୟ ନଷ୍ଟ ହୋଇଯାଏ। ଦୁଃଖ ଏବଂ ଦରିଦ୍ରତା ଘରକୁ ପ୍ରବେଶ କରିବା ଆରମ୍ଭ କରେ। ଆର୍ଥିକ ଅବସ୍ଥା ଖରାପ ହେବାକୁ ଲାଗିଥାଏ। ତେବେ କେବଳ ଏତିକି ନୁହେଁ, ମହିଳାମାନେ ପ୍ରାୟତଃ ସକାଳେ ଓ ସନ୍ଧ୍ୟାରେ ଘର ଝାଡୁ କରନ୍ତି। ଆଉ ଏହି ସମୟରେ ଝାଡୁ ସ୍ୱାମୀ, ସନ୍ତାନ ଓ ପରିବାର ଲୋକଙ୍କ ଦେହରେ ବାଜିଗଲେ ଆପଣ ପ୍ରଥମେ ଝାଡୁକୁ ଧରନ୍ତୁ। ଝାଡୁର ଶେଷ ଭାଗକୁ ହାତରେ ଧରି ଝାଡୁକୁ ମୁଣ୍ଡିଆ ମାରନ୍ତୁ। ଏହା କରିବା ଦ୍ୱାରା କୌଣସି ବି ଅଘଟଣ ଘଟିନଥାଏ।